ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ଆପଣମାନଙ୍କୁ କହିଥିଲି କି ଚନ୍ଦ୍ରମା ପୀଡ଼ିତ ଥିଲେ କେମିତି କାର୍ଯ୍ୟ କରନ୍ତି। ଆଗରୁ ଆପଣମାନଙ୍କୁ କହିଥିଲି ଗ୍ରହର ମାନଙ୍କର ସ୍ଥିତି କେମିତି ଥିଲେ ଯେ ଚନ୍ଦ୍ରମା ପୀଡ଼ିତ ଅବସ୍ଥାରେ ଅଛନ୍ତି ବୋଲି ଆମେ ଜାତକରୁ ଜାଣିଥାନ୍ତି। କିନ୍ତୁ ଆଜି ଆପଣମାନଙ୍କୁ କହିବି କି ଚନ୍ଦ୍ରମା ପୀଡ଼ିତ ଥିଲେ ସେ ବ୍ୟକ୍ତି କି କାର୍ଯ୍ୟ କରନ୍ତି। ପ୍ରଥମ କଥା ଦେଖିବେ, ଯେଉଁମାନଙ୍କର ଚନ୍ଦ୍ରମା ପୀଡ଼ିତ ଅବସ୍ଥାରେ ଥାନ୍ତି ଏମାନେ ଜଳ ସହିତ ବହୁତ ଆଟାଚ୍ ଥାନ୍ତି, କିନ୍ତୁ ଜଳର ବ୍ୟବହାରକୁ ବେଳେବେଳେ ଜଳ ଆମ ପାଇଁ ଏତେ କ୍ଷତି, କେବେ କହିବି ପଞ୍ଚତତ୍ତ୍ୱ ଭିତରେ ସବୁଠୁ ଡେଞ୍ଜର ହେଉଛି ଜଳ। ତେଣୁ ଜଳକୁ ଏମାନେ ଏତେ ମାନେ ମିସୟୁଜ୍ କରିଥାନ୍ତି। ଟ୍ୟାପ୍ ଖୋଲିଦେବେ ସେମାନେ, କେଉଁଠି ଜଳ ଚାଲିଥିବ ଯେ ଚାଲିଥିବ ତାର ମାନେ ବନ୍ଦ କରିବାକୁ, ହଁ ଯିବି ବନ୍ଦ କରିବି ଯାଉ ଟିକେ ଜଳ, ମାନେ ଜଳକୁ ସେ ନଷ୍ଟ କରିଥାନ୍ତି। ସେମାନଙ୍କ ଦ୍ୱାରା ଜଳ ନଷ୍ଟ ହେଇଥାଏ। ସେମାନଙ୍କ ହାତରୁ ଜଳ ସବୁବେଳେ ପଡ଼ିକି ମାନେ ପଡ଼ିଯିବ, ଜଳ ପଡ଼ିଯିବ। ଆଉ ଟିକେ ଟିକେରେ ସେମାନେ ଯାଇକି ହାତ ଗୋଡ଼ ସବୁ ଧୋଇ ଦେଉଥିବେ। ଥଣ୍ଡା ଥିବ, ଇସିନୋଫିଲିଆ ଥିବ, ଥଣ୍ଡା ଜନିତ ସମସ୍ୟା ଥିବ, ସେସବୁ ତାଙ୍କର କିଛି ନାହିଁ। ଦିନକୁ 5 ଥର 10 ଥର ଗାଧା କରିବେ, କପଡ଼ା ଧୋଇବେ, ବହୁତ ଧୋଇବେ, ଜଳକୁ ନଷ୍ଟ କରିବେ। ଗୋଟେ ବାସନକୁ ଏତେ ଧୋଉଥିବେ, ଏତେ କପଡ଼ାକୁ ଧୋଉଥିବେ ଯେ ଧୋଉଥିବେ, ସେଇଥିରେ କେତେ କପଡ଼ା ସଫା ହେଇଯିବ, କିନ୍ତୁ ସେ ଗୋଟିଏ କପଡ଼ା ତାଙ୍କର ସରୁନଥିବ। ବହୁତ ଜଳ ସେମାନେ ନଷ୍ଟ କରନ୍ତି। ଚନ୍ଦ୍ରମା ପୁଣି କେତେ ଅବସ୍ଥାରେ ପୀଡ଼ିତରେ ଅଛନ୍ତି, କାହାର ପୂର୍ଣ୍ଣ ପୀଡ଼ିତ, ଅଧା ପୀଡ଼ିତ, ସେଇ ଅନୁସାରେ ସେ ଜଳ ନଷ୍ଟ କରନ୍ତି। ଏକ୍ଜାକ୍ଟଲି ଦେଖିବେ ଚନ୍ଦ୍ର ପୀଡ଼ିତ ଥିଲେ ସେମାନେ ପ୍ରଥମ କଥା ହେଉଛି ଜଳକୁ ସେମାନେ ନଷ୍ଟ କରିବେ। ଦ୍ୱିତୀୟ କଥା ହେଉଛି ଖାଦ୍ୟ ନଷ୍ଟ କରନ୍ତି। ଖାଦ୍ୟ ବହୁତ ରାନ୍ଧିଦେବେ, ବହୁତ ସପିଂ କରି ଘରକୁ ଆଣିବେ, ବହୁତ ତାର ଏକ୍ସପାୟାରି ଡେଟ୍ ଚାଲିଯିବ, ସେମିତି ଭାବରେ ସେ ଷ୍ଟୋର ରୁମ୍ରେ ଥିବ। ଫ୍ରିଜରେ ଖାଦ୍ୟ ନଷ୍ଟ ହେବ। ଖାଦ୍ୟ ସେମାନେ ଅନ୍ୟକୁ ବି ଜବରଦସ୍ତି ବାଢ଼ିକି ଦେବେ, ମନା କରୁଥିବେ ଅଧିକ ଖାଅ, ସେ ଜାଗାରେ ଖାଦ୍ୟ ନଷ୍ଟ ହେଲା। ନିଜେ ବି ବାଢ଼ିଲା ବେଳେ ଖାଦ୍ୟକୁ ବହୁତ ଡଷ୍ଟବିନରେ ପକେଇବେ। ଖାଦ୍ୟର ନଷ୍ଟଟା ସେମାନଙ୍କ ଦ୍ୱାରା ନିଶ୍ଚୟ ଭାବରେ ହେବ। ଚନ୍ଦ୍ରମା ପୀଡ଼ିତ ଅବସ୍ଥାରେ ଥିଲେ ସେ କୌଣସି ବି ଖାଦ୍ୟ ହଉ, ପାଟିକୁ ଯାଉଥିବା ଖାଦ୍ୟ, ସେ ଡ୍ରାଇ ଫ୍ରୁଟ୍ ହଉ, ରନ୍ଧା ଖାଦ୍ୟ ହଉ, ଆପଣଙ୍କର ମିଠା ହଉ, କିଛି ହଉ, ଖାଦ୍ୟ ନଷ୍ଟ କରନ୍ତି। ଏବଂ ଆଉ ଗୋଟେ କଥା, ଅନନେସେସରି କଥାରେ ସେମାନେ ଏତେ ଭାବିବେ ଯେ ଏତେ ଭାବିବେ, ତାଙ୍କୁ କେହି ବୁଝେଇଲେ ବି ସେ ବୁଝିବେନି। ତାଙ୍କର ମନ ଅଯଥାରେ ଶୋଇଥିବେ, ତାଙ୍କର କ'ଣ କ'ଣ ଭାବିନେବେ, ଗୋଟିଏ କାର୍ଯ୍ୟ କରୁଥିବେ ଆଉ କ'ଣ କ'ଣ ଭାବିନେବେ। ତାଙ୍କ ଭାବନାକୁ କେହି ଚାହିଁଲେ ବି ପରିବର୍ତ୍ତନ କରିପାରିବେ ନାହିଁ। ତାଙ୍କର ମନ ଯେମିତି ହେବ ସେମିତି। ଏବେ ବସିଥିବେ, ଏବେ ଉଠିକି କୁଆଡ଼େ ଯିବେ, ତାଙ୍କର ମୁଡ୍ ସୁଇଙ୍ଗ ବହୁତ ଥାଏ। ଚନ୍ଦ୍ରମା ଏମିତି ଭାବରେ ମନକୁ ସେ ଏମିତି ପରିବର୍ତ୍ତନ କରିଥାନ୍ତି, ଆପଣ ଇମାଜିନ୍ କରିପାରିବେନି। ଯେଉଁମାନଙ୍କର ଚନ୍ଦ୍ରମା ପୀଡ଼ିତ ଅବସ୍ଥାରେ ଅଛନ୍ତି ସେମାନଙ୍କୁ ଥରେ ଦେଖନ୍ତୁ, ସେମାନେ କେମିତି ଭାବରେ ତାଙ୍କର ମୁଡ୍ ସୁଇଙ୍ଗ ବହୁତ ଅଧିକ ହୋଇଥାଏ। ଏମାନଙ୍କର ବେଳେବେଳେ କ'ଣ ହେଇଥାଏ, ଏମାନେ ଘରେ ମାନେ ବାହାରେ ମାନେ କେମିତି ମାନେ ହଠାତ୍ କି ରାଗିଯିବେ ନା, ମାନେ ସାଙ୍ଗେ ସାଙ୍ଗ ଘରେ ରାଗିଯିବେ, ଦୁଇ ପାଦ ବାହାରକୁ ପକେଇଲେ ପୁରା କୁଲ ହେଇଯିବେ। ବାହାରେ ପୁରା ରାଗିଥିବେ, ଘରକୁ ଆସିଲେ ଦୁଇ ପାଦ ଘର ଭିତରେ ପକେଇଥିବେ, ପୁରା ଥଣ୍ଡା ହେଇଯିବେ। ପିଲାମାନଙ୍କୁ ନେଇ ଏମାନେ ବହୁତ ପଜେସିଭ, ବହୁତ ଏକ୍ସଟ୍ରିମ୍ ଲେବୁଲକୁ ଯାଇଥାନ୍ତି। ଏମାନେ ବେଳେବେଳେ ପିଲାମାନଙ୍କୁ ବହୁତ ବ୍ଲାକମେଲିଂ କରିଥାନ୍ତି। କେମିତି ବ୍ଲାକମେଲିଂ କରିଥାନ୍ତି? ମାନେ ଖରାପରେ ନୁହେଁ, ଏମାନଙ୍କ ଭିତରେ ଇମୋସନଟା ବହୁତ ଥାଏ ନା, ସେଥିପାଇଁ ପିଲାର ପଛେ ସିଏ ପାଠ ନ ପଢ଼ୁ, ସେ କୁଆଡ଼େ ନ ଯାଉ, କିନ୍ତୁ ପାଖରେ ଥାଉ, ପାଖରେ ଦେଖିବି ପିଲାଙ୍କୁ। ମାନେ ପିଲାଙ୍କ ପ୍ରତି ବହୁତ ପଜେସିଭ ସେମାନେ ଥାଆନ୍ତି, ଯେଉଁମାନେ ସେମାନେ ପୁରୁଷ ହୁଅନ୍ତୁ କି ନାରୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ। ଏଠି ଆପଣ ଭାବିବେ ଯେଉଁମାନଙ୍କର ବାହା ହେଇନାହାନ୍ତି ସେମାନଙ୍କର ପିଲା ନାହିଁ, ଭାବନ୍ତି ନା ବହୁତ ଜଣ ତାର ଆନ୍ସର ବି ଦଉଛି। ଏମାନେ ତାଙ୍କର ମାଆଙ୍କ ସହିତ ବେଶୀ କ୍ଲୋଜ୍ ହେଇଯିବେ, ତାଙ୍କର ମାମୁଁ ଘର ସହିତ, ବା ତାଙ୍କର ଗୋଟେ ଗୋଟେ ଜିନିଷ, ଗୋଟେ ଗୋଟେ ପ୍ଲେସ୍ ଉପରେ ତାଙ୍କର ବେଶୀ ଫୋକସ୍ ଥାଏ। ସେଇ ସ୍କୁଲ, ସେଇ ସାଙ୍ଗ, ସେଇ କଲେଜ, ସେଇ ହସ୍ପିଟାଲ, ସେଇ ମାନେ ଅଫିସ, ମାନେ ତାଙ୍କର ଏମାନେ ଆଉ ଗୋଟେ କଥା ଦେଖିବେ, ଯେଉଁମାନଙ୍କର ଚନ୍ଦ୍ରମା ପୀଡ଼ିତ ଅବସ୍ଥା ଥାଏ, ଏମାନେ ବହୁତ ଅପରଚ୍ୟୁନିଟିକୁ ଲସ୍ କରିଥାନ୍ତି। କେବଳ ତାଙ୍କର ମୋତେ ଏଇ ଜାଗାଟା ଭଲ ଲାଗୁଛି ମାନେ ମୁଁ ଏଇ ଜାଗାରେ ହିଁ ରହିବି, ତେଣୁ ମୋତେ ଅଲଗା ଅପରଚ୍ୟୁନିଟିକୁ ଆବଶ୍ୟକତା ହିଁ ନାହିଁ, ତ ଏମିତି ବି ତାଙ୍କ ମନ ଭିତରେ ଆସିଥାଏ। ଆଉ ଗୋଟେ କଥା ହେଉଛି, ଏମାନେ ବହୁତ ଜିନିଷରେ ନା ମାନେ ଭୟଭୀତ କରିଥାନ୍ତି। ମାନେ ଅନ୍ୟ ଜଣଙ୍କୁ ସପୋଜ ଗୋଟେ ପ୍ରୋବ୍ଲେମ୍ ହେଲା, ଚନ୍ଦ୍ରମା ଯେଉଁମାନଙ୍କର ପୀଡ଼ିତ ମୁଁ କହୁଛି ମାର୍କ କରିବେ, ସେମାନଙ୍କର ମାନେ ଅନ୍ୟ ଜଣଙ୍କର ଦେହରେ ଗୋଟେ କଟା ଚିହ୍ନ ହେଇଛି, ତାଙ୍କୁ ସେ ଦେଖିଛନ୍ତି, ସେଟା ଜଣଙ୍କୁ କଷ୍ଟ ହେଇଛି, ସେ ସେଇଟାକୁ ନେଇକି ଭାବି ମୋର ଏମିତି କଟା ଦାଗ ହେଇଯିବ କି, ମୋର ଏମିତି କଟିଯିବ କି, ମାନେ ମୋତେ ବି କଷ୍ଟ ହେବ, ଏମିତି ତା ଉପରେ ତାଙ୍କର ରିସର୍ଚ୍ଚ ବହୁତ ଚାଲିବ। ମାନେ ଏଇଟା ଗୋଟେ ମୁଁ ଏକ୍ଜାମ୍ପଲ ଦେଲି, ସେଟା ଅଲଗା କିଛି ହେଇଥାଇପାରେ। ଅଲଗା ଗୋଟେ ଅନ୍ୟମାନଙ୍କର କଷ୍ଟକୁ ସେ ତାଙ୍କର ପାଖକୁ ନେଇକି ସେଟାକୁ ତାଙ୍କ ଦ୍ୱାରା ହେଇଗଲା କି ତାଙ୍କ ଦ୍ୱାରା ସେଟା ତାଙ୍କ ମନ ଭିତରେ ସେଇ ଭୟଟା ରହିଥାଏ। ଏମାନେ ନା କୌଣସି ଏକ ଜାଗାରେ ଯଦି ପୁରା ଭାବି ନେଇଛନ୍ତି ପ୍ରୋବ୍ଲେମଟାକୁ ନା, ସେଠୁ ବାହାରିବାକୁ ତାଙ୍କୁ ବହୁତ ଦିନ ଲାଗିଥାଏ। ସେ ଜମା ବାହାରିବାକୁ ଚେଷ୍ଟା କରନ୍ତିନି, ସେଇ କଥାକୁ ମନେ ପକେଇବେ, କାନ୍ଦିବେ, ଭାବନା ଭିତରେ ରହିବେ, ମାନେ ତା ଭିତରେ ମଜ୍ଜି ରହିବାକୁ ସେ ଚାହାନ୍ତି। ସେଥିରୁ ଜମା ସେ ବାହାରି ପାରନ୍ତିନି, ବାହାରିବାକୁ ବି ଚାହାନ୍ତିନି। ତାଙ୍କୁ ସେଟା ବେଳେବେଳେ ସେଟା ତାଙ୍କର ଭଲ ଲାଗିଥାଏ, ସେଟାକୁ ସେମାନେ ଭାବିବେ ପୁରା ସେମିତି ପୀଡ଼ିତ ଅବସ୍ଥାରେ ରହିছে। ଯଦି ଆପଣଙ୍କର ଚନ୍ଦ୍ରମା ସେମିତି ଅବସ୍ଥାରେ ଅଛନ୍ତି, ଆପଣ ଆପଣଙ୍କ ମାଆଙ୍କୁ ସବୁଦିନ ଘଷି ଦିଅନ୍ତୁ। ଆପଣଙ୍କ ମାଆଙ୍କ ଲୁଗା ସଫା କରିବେ, ମାଆଙ୍କୁ ଖାଇବାକୁ ଦେବେ, ମାଆଙ୍କୁ କେବେ କିଛି କହିବେନି। ଆପଣଙ୍କର ମାଆଙ୍କର ସେବା ଆପଣ 100% କରନ୍ତୁ, ଏଇସବୁରୁ ବାହାରି ଆସିବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।